ଗୁଡ଼ି ସୂତାରେ କଟିଲା ୨ ଜଣଙ୍କ ବେକ। କଟକ ୪୨ ମୌଜା ବ୍ରହ୍ମପୁର ଶ୍ରୀରାମ ଅଞ୍ଚଳରେ ଅଘଟଣ ଘଟିଛି। ୨ ଜଣ ଆହତ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଏବଂ ଆଶାଲତା ଆଚାର୍ଯ୍ୟ। ସକାଳ ୧୦ଟା ସମୟରେ ରାସ୍ତାରେ ଯାଉଥିବା ବେଳେ ଗୁଡ଼ି ସୂତା ହଠାତ୍ ତାଙ୍କ ବେକରେ ଲାଗିଯାଇଥିଲା। ଦୁହିଁଙ୍କ ବେକରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦୁହିଁଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦେଇଥିଲେ। ଜଗନ୍ନାଥ ମହାନ୍ତି କଟକରୁ ରହୁଛନ୍ତି ସହଯୋଗୀ। ଜଗନ୍ନାଥ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ଇଏ ଘଟଣା ଆମେ କହିବା ଥମୁ ନାହିଁ, ଏତେ ପ୍ରକାର ଚଢ଼ାଉ କିନ୍ତୁ ମାଞ୍ଜା ସୂତା ଉପରେ ରୋକ ଲାଗିପାରି ନାହିଁ କଟକରେ?
ଦେଖନ୍ତୁ, ଏଇଟା ଗୋଟେ ବଡ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଗୁଡି ସୂତା ଯୋଉ ରହିଛି, ପ୍ଲାଷ୍ଟିକ ସୂତା ଲାଗି ୨ ଜଣ ଆହତ ହୋଇଛନ୍ତି। ୨ ଜଣ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଓ ଆଶାଲତା ଆଚାର୍ଯ୍ୟ। ଦୁହେଁ ବାଇକରେ ଆସୁଥିଲେ। ଦେବୀ କଲ୍ୟାଣ ବାଇକ୍ ଚଲାଉଥିଲେ, ଆଶାଲତା ଗାଡିରେ ବସିଥିଲେ। ଏହି ସମୟରେ ଗୁଡି ସୂତା ଯୋଉ ରହିଥିଲା ଦେବୀ କଲ୍ୟାଣଙ୍କର ବେକରେ ଲାଗିଥିଲା ଏବଂ ଆଶାଲତାଙ୍କର ବେକରେ ଛନ୍ଦି ହେଇଥିଲେ। ଯେବେ ଗାଡି ଟିକେ ସ୍ପିଡ ଥିବାରୁ ବେକ ଆଉ ତଣ୍ଟି ଏ ଉଭୟ ପଟ କଟିଛି, ଯୋଉଥିରେ କି ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଯୋଉ ଥିଲେ ଯୋଉ ଲୋକମାନେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲ ପାଇଁ ପଠେଇଥିଲେ ଆଉ ସେଟା ତାଙ୍କୁ ଷ୍ଟିଚ୍ କରାଯାଇଥିଲା। ବ୍ରହ୍ମପୁର ଶ୍ରୀରାମ ଯୋଉ ରହିଛି ଅଞ୍ଚଳ, ସେଇ ଅଞ୍ଚଳରେ ଘଟଣା ଘଟିଥିଲା। ଯଦି ଦେଖିବା, ବାରମ୍ବାର ଗୁଡି ସୂତା କଟୁଛି। ଆପଣ ଦେଖିବେ, ଗତ କିଛି ଦିନ ତଳେ ମଧ୍ୟ ବେଲଭ୍ୟୁ ଛକ ପାଖରେ ସମାନ ଢଙ୍ଗରେ ଘଟଣା ଘଟିଥିଲା, ଯୋଉଥିରେ କି ଜଣେ କଲେଜ ପଢୁଆ ଯୁବକଙ୍କର ବେକ କଟିଥିଲା। ଅବଶ୍ୟ କମ କଟିଥିଲା, କିନ୍ତୁ ଏ ଯୋଉ ଘଟଣାଟି ଘଟିଛି ଏଥିରେ ଯୋଉ ରହିଛି ବେକ ଆଉ ତଣ୍ଟି ଉଭୟ ପଟ କଟିଛି। ଆପଣ ଯେତେବେଳେ ସେ ବାଇକ୍ ନେଇ ଯାଉଥିବେ, ଯଦି ଭିଜୁଆଲ ଆମେ ତ ପୁରା କ୍ଲିୟର ଆମେ ଦେଖେଇ ପାରୁନୁ, କିନ୍ତୁ ଯଦି କ୍ଲିୟର ଆପଣ ଯଦି ଦେଖିବେ, ବେକ ଏବଂ ତଣ୍ଟି ଉଭୟ କଟିଛି ଆଉ ପ୍ରବଳ ରକ୍ତସ୍ରାବ ହେଇଥିଲା। ଭାବନ୍ତୁ, ଗୋଟେ ଲୋକ ଯେତେବେଳେ ଯାଉଛନ୍ତି ରାସ୍ତାରେ, ସେ ସମୟରେ ତାଙ୍କର ହଠାତ୍ ଏଇଭଳି ଅଘଟଣ ଘଟୁଛି, ସେ କଣ କଳ୍ପନା କରିବେ? ନିହାତି ଭାବରେ ଗୁଡି ସୂତା ଉପରେ ରୋକ ଲଗେଇବା ପାଇଁ ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡା ଯାଇଥିଲା, କିନ୍ତୁ ସେ ତାହା ଗୋଟେ କିଛି ଦିନ ଭିତରେ ରହିଗଲା ଆଉ ଯୋଉ କୁହାଯାଏ ଗୋଟେ ପ୍ରହସନ ପାଲଟିଛି।
ବିଲକୁଲ, ଏବଂ ବଡ଼ କଥା ହେଉଛି ଜଗନ୍ନାଥ, ଯେଉଁମାନେ ବି ଗୁଡ଼ି ଉଡ଼ଉଛନ୍ତି, ପଡ଼ିଆ ରହିଛି, ପଡ଼ିଆରେ ଯାଇ ଗୁଡ଼ି ଉଡ଼େଇ ପାରନ୍ତି। ଯେଉଁମାନେ ଗୁଡ଼ି ଉଡ଼ଉଛନ୍ତି ସେମାନେ ବି ଟିକେ ଯଦି ସତର୍କତା ଅବଲମ୍ବନ କରନ୍ତେ ତାହେଲେ ହୁଏତ ଏଭଳି ହୁଅନ୍ତା ନାହିଁ। ଛୋଟ ଛୋଟ ପିଲାଙ୍କ ହାତରେ ମାଞ୍ଜା ସୂତା ସହିତ ଗୁଡ଼ି ରହୁଛି। ଅନେକ ସମୟରେ ଛୁଆମାନେ ଗୁଡ଼ିକୁ ଅନେଇ ଅନେଇ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ଦୁର୍ଘଟଣାର ଶିକାର ହେବାର ସମ୍ଭାବନା। ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି, ଛାତ ଉପରୁ ପଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ଏଠି ସମସ୍ତଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ତା ଛଡ଼ା ଯେଉଁମାନେ ଦୁଇ ଚକିଆ ଯାନରେ ଯାଆସ କରୁଛନ୍ତି ସେମାନେ ବି ଯଦି ଏଇ ସମୟରେ ଅନ୍ତତଃ ଯେତେବେଳେ କି ଗୁଡ଼ି ପର୍ଯ୍ୟାପ୍ତ ପରିମାଣରେ ଉଡ଼ିଥାଏ, ଉଡ଼ାଯାଇଥାଏ, ଲୋକମାନେ ଗୁଡ଼ି ଉଡ଼େଇଥାନ୍ତି, ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ଯଦି ବେକରେ ବା କୌଣସି ପ୍ରକାର ଯଦି ନିଜକୁ ସୁରକ୍ଷିତ ରଖିପାରନ୍ତେ, ହେଲମେଟ୍ ପିନ୍ଧନ୍ତେ ବା ବେକରେ କିଛି କପଡ଼ା ଗୁଡ଼େଇ ଦିଅନ୍ତେ, ତାହେଲେ ହୁଏତ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଲାଗିପାରେ। କିନ୍ତୁ ଇଏ ଯେଉଁ ସମ୍ବେଦନଶୀଳ ଆମ ଯେଉଁ ବଡି ପାର୍ଟସ ଗୁଡ଼ିକ ରହିଛି ସେଠାରେ ସାମାନ୍ୟ ଆହତ ହେବା ବି ବହୁତ ବଡ଼ ଗୋଟେ ଦୁର୍ଘଟଣାକୁ ଡାକି ଦେଇପାରେ। ଆପଣ ଯେମିତିକି ଯୁବକଙ୍କ ଚିତ୍ର ଆମକୁ ଦେଖାଉଛନ୍ତି ଜଗନ୍ନାଥ, ତାଙ୍କର ଦେହରେ ଯେଉଁଭଳି ଭାବରେ କ୍ଷତ ହୋଇଛି, ପ୍ରଚୁର ରକ୍ତସ୍ରାବ ହୋଇଛି, ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଇଏ ଯେଉଁ ଚଢ଼ାଉ ହେଉଛି, କେତେ ଲୋକ ଦେଖାଣିଆ ହେଉଛି, ଏଇଥିରୁ ସ୍ପଷ୍ଟ ହୋଇପାରୁଛି। ଜଗନ୍ନାଥ ମହାନ୍ତି କଟକରୁ ରହିଥିଲେ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।